ଆମେ ଅଛୁ ଧନୁଯାତ୍ରାର ଆର୍ କଂସ ମହାରାଜଙ୍କର ରଙ୍ଗ ମହଲ ନେ। ରଙ୍ଗ ମହଲ ନ ଆଜି ରଙ୍ଗ ଜମ୍ବା, ରଙ୍ଗ ମହଲ ନ ଆଜି ସମ୍ବଲପୁରୀ ନାଚେ ରଙ୍ଗ ମହଲ ଫାଟବା। କାଁ ହେଲା ଯେ କି ମୁଇଁ ମୋର ସହଯୋଗୀଙ୍କୁ କହିମି ଦେଖାବେ, ଭିନ୍ ଭିନ୍ ଜିଲ୍ଲା ନୁ ଆସିକରି କେନ୍ଥି ସଜେଇ ହେଇଛନ୍, କଷ୍ଟ୍ୟୁମ୍ ପିନ୍ଧିକରି, ସମ୍ବଲପୁରୀ କପଟା ପିନ୍ଧିକରି ରେଡ଼ି ହେଇକରି ଅଛନ୍। ଆର୍ କିଛି ସମୟ ପରେ ଯେତେବେଲେ କଂସ ରଙ୍ଗମଞ୍ଚକେ ଆଇବେ, ଇମାନେ ରଙ୍ଗମଞ୍ଚ ଦୁଲକେଇ ନେବେ। ଇମାନଙ୍କର ନାଚିଥି ରଙ୍ଗମଞ୍ଚ କାଁ ହେଲା ଯେ ପୁରା ମଥୁରା ନଗରୀ ଝୁମି ବସବା। ସିଧାସଳଖ ଇ ଆର୍ଟିଷ୍ଟ ମାନଙ୍କର ନ, ଇ କଳାକାର ମାନଙ୍କର ନ କଥା ହେମା। ଆପଣ କେନୁ ଆଇଛନ୍ ଆଉ ଆଜି କାଣା ଡାନ୍ସ କରିବେ, କଂସ ମହାରାଜଙ୍କର ଆଗଡ଼େ ଆଜି ନାଚିବେ, କେତେ ଖୁସି ଆପଣ ଆର୍ କେନ୍ତା ଲାଗୁଛେ?
ଆମେ ଜୁହାର, ଜୟ ମା ସମଲେଇ। ଆମେ ବାରପାଟ ସାଂସ୍କୃତିକ କଳା ପରିଷଦ କନକବୀରା ଭଟଲି ବରଗଡ଼ନୁ ଆସିଛୁ। ଆଉ ଆମେ ସବୁ ବର୍ଷ ଇନୁ ହିଁ ପ୍ରୋଗ୍ରାମ କରସୁ, ଆଉ ସବୁଥର ବି ବହୁତ ଭଲ ଲାଗ୍ସି। ଆଉ ଏଇଥର କିଛି ୟୁନିକ୍ ଟାଇପ୍ର ହେଇଛି ତ ଆଉ ମସ୍ତ ଲାଗ୍ବା ସେ ଜିନିଷଟା।
ସମ୍ବଲପୁରୀ ଗୀତେ ନାଚିବେ, ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିଛନ୍, କେନ୍ ଗୀତ କେନ୍ ବୋଲରେ ନାଚିବେ? ଆଉ ଯେତେବେଳେ କଂସ ମହାରାଜଙ୍କର ଆଗରେ ନାଚିବେ, ନର୍ଭସନେସ୍ ଅଛେ କେଁ, ଟିକେ ମାନେ ଡର ଡର ଲାଗୁଛେ କେଁ କି ଖୁସି ଲାଗୁଛେ ବେଶୀ?
ଆମେ ତ ଆମ ଡ୍ୟାନ୍ସଟା ହଉଛେ ପଞ୍ଚରସି। ଆଉ ଆମେ ତ ସବୁ ବର୍ଷ ନାଚି ଆଇଛୁ। କଂସ ମହାରାଜକୁ ତ ଡର ନାଇଁ ଲାଗେ, ନର୍ଭସ୍ ବି ନାଇଁ ଲାଗବାର, ପୁରା ବହୁତ ଏନ୍ଜୟ କରମୁ। ଟୋଟାଲି ନର୍ଭସ୍ ନାଇଁ ନା, ବହୁତ ଖୁସ ଅଛୁ ଆମେ।
ଆପଣ ଶୁଣୁଥିଲେ, ଉତ୍ସାହିତ ଅଛନ୍, ନାଚ ଦେଖାବେ, ନାଚବେ ଆର୍ ମଚାନ କେ ଦୁଲକେଇ ନେବେ। ଖାଲି ବରଗଡ଼ୁ କାଁ ହେଲା ଯେ ଭିନ୍ ଭିନ୍ ଜିଲ୍ଲା ନୁ ଆଇଛନ୍। ଆପଣ କେନୁ ଆସିଛନ୍ ଆର୍ ଆଜି କେ ନାଚ ଦେଖାବେ ରଙ୍ଗମହଲ ନ?
ମୋର ବଡ଼ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ଜୁହାର କରୁଛି। ଆମେ ଟିଟଲାଗଡ଼ ବୀଣାପାଣି କଳା ପରିଷଦ ସର୍ଗିଗୁଡ଼ା ଟିଟଲାଗଡ଼ରୁ ଆସିଛୁ। ଆଜି ଏଇ ଧନୁଯାତ୍ରା ମହୋତ୍ସବରେ ଆମେ ବାରମାସୀର ଗୀତ ଦେବୁ। ବାରମାସୀରେ କେନ୍ତା ହେଉଛି ସେ ଗୀତମାନେ ଆଜି ଦର୍ଶକମାନଙ୍କ ସାମ୍ନାରେ ପରିବେଷଣ କରିବୁ। ଆଉ ମୋର ସମସ୍ତ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆଜି ଏ ଧନୁଯାତ୍ରାରେ ଆମେ ମାହୁଲ କରିବୁ। ଆଜି ବାରମାସୀର କେମିତି, ବାର ମାସରେ କେମିତି ଗୀତ ହେଉଛି, ବାର ମାସରେ କେମିତି ପର୍ବରେ କାଣା କାଣା ହେଉଛି, ସେଟା ଆଜି ଆମେ ପରିବେଷଣ କରିବୁ। ଆଉ ଏ ବିଷୟରେ ମୋର ଛୁଆମାନେ ବି ପରିଚୟ ଦେବେ। ବୀଣାପାଣି କଳା ପରିଷଦ ସରିଗୁଡ଼ାରୁ, ଟିଟଲାଗଡ଼ରୁ ସମସ୍ତେ ଆସିଛନ୍ତି, ସେମାନେ ବି ଏ ବିଷୟରେ କହିବେ କିଛି ଆଜି।
ନିଶ୍ଚିତ ଭାବରେ ଆପଣଙ୍କୁ ଡର ଲାଗୁଛେ କି ବେଶୀ ଉସତ ଲାଗୁଛେ? ଆଗରୁ କେବେ ଧନୁଯାତ୍ରା ନ ପରଫର୍ମ କରିଛନ୍, ନାଚିଛନ୍ କେଁ? ଆର୍ ଆଜି ଯେ ନାଚିବେ, ଆପଣଙ୍କୁ କେନ୍ତା ଲାଗୁଛେ?
ହଁ ସାର୍, ଆମେ ଆଗରୁ ବି ଆସିଛୁ ଧନୁଯାତ୍ରାକେ ପରଫର୍ମ କରବାର୍ ଲାଗି। ଆଉ ଡର ତ ନାଇଁ ଆମକୁ, ବହୁତ ଏକ୍ସାଇଟେଡ଼ ଆମେ ଅଛୁ ସମସ୍ତେ। ଆଉ ଆମର ଗୁରୁ ବି ଅଛନ୍ ଆମର ସାଙ୍ଗେ, ଆଉ ବାକି ଆମର ଟିମ୍ ମେମ୍ବର ମାନେ ବି ଅଛନ୍। ସମସ୍ତେ ବହୁତ ଉତ୍ସାହର ସହିତ ଆମେ ସେ ଟାଇମ୍କେ ୱେଟ୍ କରିଛୁ, ଯେତେବେଲେ କି ଆମକେ ଚାନ୍ସ ମିଲବା, ଆମେ ଷ୍ଟେଜ୍ରେ ପରଫର୍ମ କରମୁ। ଆମେ ଆମର ନୃତ୍ୟରେ କେନ୍ତା ଦର୍ଶକମାନଙ୍କୁ ଝୁମାମୁ ଯେ ସେଇ ହିସାବରେ ଆମେ ପ୍ରିପେୟାର ହେଇକରି ଆସିଛୁ ଆଜି।
ଯେହେତୁ ମଥୁରା ନଗରୀକେ ଆଇଛନ୍, ମଥୁରା ନଗରୀର ମଥୁରାପତି ହେଉଛନ୍ କଂସ ମହାରାଜ, ତାଙ୍କର ଆଶୀର୍ବାଦ କାମନା କରିବେ କି ନି ଆଜି?
ହଁ ସାର୍, ନିଶ୍ଚୟ ଆମେ କାମନା ଆଶୀର୍ବାଦ କରୁଛୁ ସମସ୍ତଙ୍କର।
ଶୁଣୁଥିଲେ, ବରଗଡ଼ୁ ଆଇଛନ୍, ବଲାଙ୍ଗୀରରୁ ଆଇଛନ୍, ସୁନ୍ଦରଗଡ଼ନୁ ବି ଆସିଛନ୍ ବରଗଡ଼ ମଥୁରା ନଗରୀ ଥି ରଙ୍ଗମହଲର ମଚାନ ଦୁଲକାବାର ଲାଗି। ଆପଣ କେନୁ ଆସିଛନ୍, ଆଜି କାଣା ଡାନ୍ସ ପରଫର୍ମ କରବେ ଆଉ କେତେ ଖୁସି ଲାଗୁଛେ ବରଗଡ଼ କେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେ ଆସିକରି?
ଆଜ୍ଞା ନମସ୍କାର, ମୋର ନାଁ ଗୋବର୍ଦ୍ଧନ ହାହା। ଆମେ ସୁନ୍ଦରଗଡ଼ରୁ ଆସିଛୁଁ ଆମର କିଷାନ ସାଂସ୍କୃତିକ ଦଳ ନେଇକିନା। ଆଉ ଆମେ ଆଜ ବହୁତ ଉତ୍ସାହିତ ଅଛୁଁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟାକି ବରଗଡ଼େ ହେଉଛି, ଆମେ ଛୁଆବେଳଠୁ ଶୁନି ଆସିଛୁଁ। ଆଉ ଆମକେ ଗୋଟେ ମୌକା ଦେଇଛନ୍ କମିଟିର କର୍ମକର୍ତ୍ତା, ତ ଆମେ କମିଟିର କର୍ମକର୍ତ୍ତାକେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ଯେ ଆମର କିଷାନ ସଂସ୍କୃତି, ଆଦିବାସୀ ସଂସ୍କୃତିରେ ଯେନ୍ଟାକି ଲୋପ ହେଇଯାଉଛେ, ସେଟା ବଞ୍ଚାବାର୍ ଲାଗି ତାଙ୍କର ଗୋଟେ ପ୍ରୟାସ ଆଉ ଆମକେ ଏନ୍ତା ସୁନ୍ଦର ମଚାନଟେ ଦେଇକିନା ମାନେ ପ୍ରଦର୍ଶନ କରବାର୍ ଲାଗି ସୁଯୋଗ ଦେଇଛନ୍, ସେଥିର୍ଲାଗି ଆଉ ଥରେ ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ।
ମଚାନ ଉପରେ କଂସ ମହାରାଜ, ମଥୁରାର ଯେ ରଜା, ସେ ଥିବେ। ନାଚଲା ବେଲେ ଛାତି ଧଡ଼ ଧଡ଼ କରବା କି ମନେ ଉସତ ଉସତ ଲାଗବା?
ନାଇଁ ନାଇଁ, ଆମେ ତ ବହୁତ ଉତ୍ସାହିତ ଅଛୁଁ। ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ, ଆଉ ଏଇଟା ଗୋଟେ ମୌକା ହେଇଛେ ଯେତେବେଲେ ଆମେ ପୁରା ଉତ୍ସାହିତ ଅଛୁଁ କି କେନ୍ତା ଆମେ କଂସ ମହାରାଜଙ୍କର ଆଗରେ ଆମେ ନାଚମୁ, ଗାଏମୁ ଆଉ ଆମର ପ୍ରଦର୍ଶନକେ ଦେଖେଇକିନା ଦର୍ଶକମାନକେ ବି ବିମୋହିତ କରମୁ। ଏଇଟା ଆମର ଉଦ୍ଦେଶ୍ୟ। ଆମକେ ଧକ୍ ଧକ୍ ନି ଲାଗବାର।
ଧକ୍ ଧକ୍ ନାଇଁ କରବାର, ଉତ୍ସାହିତ ଅଛନ୍।
କାଁ ହେଲା ଯେ କି ଇମାନେ ମାନେ ପୁରଖା କଳାକାରାନ, ଇମାନେ ମାନେ ଭିନ୍ନ ଭିନ୍ନ ମଞ୍ଚ ନ ନାଚି କରି ତାଙ୍କର କଳା ମାଧ୍ୟମରେ ଅନେକ ଲୋକଙ୍କର ଦିଲ ଜିତି ସାରିଛନ୍। କେତେ ଉତ୍ସାହିତ, କେତେ ଖୁସି ଲାଗୁଛେ ବରଗଡ଼ ନ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନ କଂସଙ୍କର ସାମ୍ନାରେ ଆଜି ଆପଣ ନାଚିବେ, କେତେ ଖୁସି ଲାଗୁଛେ ସୁନ୍ଦରଗଡ଼ନୁ ବରଗଡ଼ ଆସିକରି?
ବହୁତ ଖୁସି ଲାଗୁଛେ, ସବୁ ପୁରା ଦେଖିକି ବହୁତ ଖୁସି ଲାଗ୍ସି। ଆଉ ଆମେ ସବୁ ବର୍ଷ ଆସୁ, ବହୁତ ଖୁସି ଲାଗ୍ସି, ବହୁତ ଏନ୍ଜୟ କରସୁଁ।
ସବୁ ବର୍ଷ ଆସିକରି କଳାକାର ମାନେ ଇନ ତାଙ୍କର କଳା ପ୍ରଦର୍ଶନ କରସନ୍। 170ଟା ସାଂସ୍କୃତିକ ଦଳ ଇଥର ଧନୁଯାତ୍ରାର 11 ଦିନ ଥି କଂସ ଦରବାରରେ ଆଉ ରାଜମହଲରେ ତାଙ୍କର ଡାନ୍ସ ଦେଖାବେ, ତାଙ୍କର କଳା ପ୍ରଦର୍ଶନ କରବେ। ଆଉ ଯେନ୍ ମଥୁରାବାସୀ ଅଛନ୍, ଯେନ୍ ବରଗଡ଼ବାସୀ ଅଛନ୍, ସେମାନଙ୍କର ଦିଲ ଜିତବେ। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।